ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ଆଶା କରୁଛି ବହୁତ ହିଁ ଭଲରେ ଥିବ। ଆଜି ପଞ୍ଚମ ଶ୍ରେଣୀ ନବୋଦୟର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା ପିଲାମାନେ, ମାନସିକ ଦକ୍ଷତା ହେଲା। ତ ଆଜି ମାନସିକ ଦକ୍ଷତା ଆମେ ପ୍ରାକ୍ଟିସ୍ କରିବା ହେଲା। ଆଗକୁ ନବୋଦୟ ପରୀକ୍ଷା ବି ଆସୁଛି, ସମସ୍ତଙ୍କର ତ ଆଡ଼ମିଟ୍ କାର୍ଡ଼ ମିଳିଯାଇଥିବଣି ବୋଧେ। ଆମର ଏପଟେ ତ ସବୁ ମିଳିଗଲାଣି ପିଲାମାନଙ୍କୁ। ତ ନବୋଦୟର ପରୀକ୍ଷାରେ ତ ଜୋରସୋର ପ୍ରାକ୍ଟିସ୍ ଚାଲିଥିବ। ଚାଲ, ମୁଁ ତୁମମାନଙ୍କୁ ଆଉ କେତେ ପ୍ରାକ୍ଟିସ୍ କରେଇଦେବି ହେଲା। ଦେଖ, ଏଇ ଚିତ୍ରଟା, ଚାରିଟା ଚିତ୍ର ଦେଇଛି ଆଉ ଏଇ ଚାରିଟା ଭିତରୁ ତୁମେ କ'ଣ କରିବ? ତିନିଟି ସମାନ ଅଛି। ଦେଖ, ଏଠି କହିଛି ତିନିଟି ସମାନ ଓ ଗୋଟିଏ ସାମାନ୍ୟ ଅଲଗା ଅଛି। ତ ସେଇ ଅଲଗାଟାକୁ ଆମକୁ ଆ ଭିତରୁ ବାଛିକି ଖୋଜିକି ପଡ଼ିବ ହେଲା। ଏମିତି ଯଦି ଚାରିଟା ଚିତ୍ର ଦେଇଥିବ, ଏଇଟା ହେଉଛି ପ୍ରଶ୍ନ ଅଛି, ଏଠି ସବୁ ଅଛି, ତୁମେ ପଢ଼ିବ। ଏମିତି ଦେଇଥିବ ହେଲା, ଆକୁ ପଢ଼ିଦେବ ଭଲସେ, ତାପରେ କ୍ୱେଶ୍ଚିନ୍ ଆନ୍ସର୍ କରିବ। ତ ଏଇଠି କ'ଣ କହିଛି ନା ତିନିଟା ଚିତ୍ର ସମାନ ଅଛି, ଗୋଟିଏ ସାମାନ୍ୟ ଅଲଗା ଅଛି। ତ ଯେଉଁ ଏଇ ଚାରିଟା ଭିତରୁ ଯେଉଁ ସାମାନ୍ୟ ଅଲଗା ଟିକେ ଅଛି, ତାକୁ ଆମେ ଖୋଜିକି କାଢ଼ିବାକୁ ପଡ଼ିବ। ତ ପ୍ରଥମ ଚିତ୍ରଟା ଦେଖ ପିଲାମାନେ, କ'ଣ କହିଛି ଦେଖ। ଏଠି ଛୋଟରୁ ବଡ଼ ହେଇ ହେଇ ଯାଇଛି ରେଖାଖଣ୍ଡ ଗୁଡ଼ା, ଆଉ ରେଖାଖଣ୍ଡ ଉପରେ ଗୋଟେ ଏରୋ ଚିହ୍ନ ଅଛି ହେଲା। କୁପଟେ ବୁଲିଛି ଏରୋଟା? ଡାହାଣ ପଟେ। ଏଇଠି ଯଦି ଏଇ ଚିତ୍ର, ଦ୍ୱିତୀୟ ଚିତ୍ରକୁ ଦେଖିବ, ସେଇଭଳି ଆର ଭଳିଆ ହେଇଛି ଚିତ୍ରଟା। ପୁରା ଛୋଟରୁ ବଡ଼ ରେଖାଖଣ୍ଡ ହେଇ ହେଇ ଆସିଛି। ତାପରେ ପୁରା ବଡ଼ ରେଖାଖଣ୍ଡରେ ଗୋଟେ ଏରୋ ହେଇଛି। ସିଏ କେଉଁଠିକି ହେଇଛି? ତଳକୁ ହେଲା। ଏପଟେ ଡାହାଣ ହେଇଥିଲା, ଏଇଟା ତଳକୁ ହେଲା। ତାପରେ ଏଇଠି ଯଦି ଦେଖିବ, କ'ଣ ହେଇଛି ନା ରେଖାଖଣ୍ଡ ଗୁଡ଼ା ବଡ଼ରୁ ସାନ ହେଇ ହେଇଯାଇଛି, ଆଉ ସାନରେ ଗୋଟେ ଏରୋଟେ ଅଛି। ସାନ ରେଖାଖଣ୍ଡ ଉପରେ ଗୋଟେ ଏରୋଟେ ଅଛି, ଅଛି ନା ନାହିଁ? ତାପରେ ଏଇଟା ଯଦି ଦେଖିବ, କ'ଣ ହେଇଛି? ସେଇ ସାନରୁ ବଡ଼ ହେଇ ହେଇଯାଇଛି ରେଖାଖଣ୍ଡ, ଆଉ ସେ ବଡ଼ ରେଖାଖଣ୍ଡ ଉପରେ ଗୋଟେ ଅଛି ଏରୋ। ତ ପିଲାମାନେ ଦେଖ, ଏଇଠି କ'ଣ ହେଲା ନା ବଡ଼ ରେଖାଖଣ୍ଡ ଉପରେ ଗୋଟେ ଏରୋ ଅଛି। ଏଇଠି ବି ବଡ଼ ରେଖାଖଣ୍ଡ ଉପରେ ହିଁ ଗୋଟେ ଏରୋ ଅଛି, ତୀର ଚିହ୍ନ ହେଲା। ଆଉ ଏଠି ବି ଗୋଟେ ବଡ଼ ରେଖାଖଣ୍ଡ ଉପରେ ଏରୋ ଚିହ୍ନଟା ଅଛି। ଯଦି ଆମେ ଏଇ ଚିତ୍ରକୁ ଦେଖିବା, ଦେଖ, ଏଠି ବଡ଼ ନୁହଁ, ସବୁଠୁ ଯେଉଁଟା ସାନ ରେଖାଖଣ୍ଡ ତା ଉପରେ ସେଇ ଏରୋଟା ଅଛି। ତ ଏଇଟା ସାମାନ୍ୟ ଅଲଗା ହେଲା ନା ନାହିଁ? ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ବୁଝିହେଲା ନା ନାହିଁ ପିଲାମାନେ? ହେଲା। ତ ଦ୍ୱିତୀୟ ଚିତ୍ରଟା ଚାଲ ଦେଖିବା କ'ଣ କହିଛି। ଦୁଇ ନମ୍ବରଟା ଦେଖ, ଗୁଣନ ଚିହ୍ନ ଦେଇଛି। ଏଠି କେତେଟା ଦେଇଛି? 1, 2, 3, ଚାରିଟା ଗୁଣନ ଚିହ୍ନ ଦେଇଛି। ଏଠି ଦେଖ, ଗୁଣନ ଚିହ୍ନ କେତେଟା ଦେଇଛି? 1, 2, 3, 4, ପାଞ୍ଚଟା ଦେଇଛି। ଏଠି ଗୁଣନ ଚିହ୍ନ ଚାରିଟା ଦେଇଛି, ଏଠି ଗୁଣନ ଚିହ୍ନ ଚାରିଟା ଦେଇଛି। ଦେଖ, ତିନିଟା ଜାଗାରେ ଚାରିଟା ଦେଇଛି, ଏ ତିନିଟା ଜାଗାରେ ଚାରିଟା ଲେଖା ଗୁଣନ ଚିହ୍ନ ଦେଇଛି, କିନ୍ତୁ ଏଇଟାରେ ପାଞ୍ଚଟା ଦେଇଛି କି ନାହିଁ? ତ ଆମର କେଉଁଟା? ବି ଅପସନ୍ଟା ଅଲଗା ହେଇଯିବ ହେଲା, ଏଇଟା ଅଲଗା ହେଇଯିବ। ବୁଝି ହେଉଛି ନା ନାହିଁ ପିଲାମାନେ? ଯଦି ବୁଝିପାରୁଛ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ଏଠି କ'ଣ ହେଇଛି ନା ବର୍ଗଚିତ୍ର ଚାରିଟା ଅଛି। ଏଇ ଚିତ୍ରରେ ବର୍ଗଚିତ୍ର ଚାରିଟା ଅଛି। ଏଇଠି ଦେଖିବ ଯଦି ତ୍ରିଭୁଜ ଚାରିଟା ଅଛି, ଏଗୁଡ଼ା ତ୍ରିଭୁଜ ଗୁଡ଼ା, ହଁ ନା ନାହିଁ? ଏଠି ଯଦି ଦେଖିବ, ଆମର କ'ଣ ଅଛି? ଆୟତ ଚିତ୍ର ଚାରିଟା ଅଛି। ଆଉ ଏଠି ଦେଖ, ଏଇଟା କେଉଁ ଚିତ୍ର? ଆଉ ସିଏ ବି କେତେଟା ଅଛି? ତିନିଟା ଅଛି। ତ ଅପସନ୍ କେଉଁଟା ହେଇଯିବ? ନିହାତି ଜାଣିଯାଇଥିବ ହେଲା, ଏଇଟା ଅଲଗା ହେଇଯିବ। ତ ଏଇଟା ହେଇଯିବ ଅଲଗା, ଏଇଟା ଉତ୍ତର ଆମର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ଏଠି ପ୍ରଥମେ ଦେଇଛି ତିନିଟା ବିନ୍ଦୁ। ସେ ବିନ୍ଦୁ ଗୁଡ଼ା କେମିତି ଦେଇଛି ଦେଖ ହେଲା। ପ୍ରଥମେ ଗୋଟେ ଦେଇଛି, ତାପରେ ତା ତଳେ ଦୁଇଟା ଦେଇଛି। ଏଇଟା ଯଦି ଦେଖିବ ବେଲେ ଏଇ ବିନ୍ଦୁଟା ଏଇ ସାଇଡ଼କୁ ପଳେଇ ଆସିଛି, ବାକି ଉପରେ ବିନ୍ଦୁ ଅଛି ଆଉ ତଳେ ଦୁଇଟା ବିନ୍ଦୁ। ଏଠି ଯେମିତି ଥିଲା ହେଲା, ଉପରେ ଗୋଟେ ବିନ୍ଦୁ, ତାପରେ ତା ଉପର ବିନ୍ଦୁ ଯେଉଁଟା ଅଛି ତା ତଳେ ଅଛି ଦୁଇଟା। ଏଇଟା ବି ଉପରେ ଅଛି, ତା ତଳେ ବିନ୍ଦୁ ଦୁଇଟା ଅଛି। ଏଇଟା ବି ଦେଖ, ଏଇ ତିନିଟା ବିନ୍ଦୁ ସମାନ ଦେଖାଯାଉଛି ଦେଖ ପିଲାମାନେ, ହଁ କି ନାହିଁ? ଉପରେ ଅଛି, ତା ତଳେ ଦୁଇଟା, ଏଇଟା ଉପରେ, ତା ତଳେ ଦୁଇଟା। ତାପରେ ଏଇଟା ବି ଏମିତି ଉପରେ, ତାପରେ ତଳେ ଦୁଇଟା, ସୁନ୍ଦର ଦେଖାଯାଉଛି କି ନାହିଁ? କିନ୍ତୁ ଏଇଟା ଯଦି ଦେଖିବ, ଦେଖ, ଏଇଟା ଠିକ୍ରେ ଅଛି କି? ଏଇ ତିନିଟା ଭଳିଆ ଏଇ ବିନ୍ଦୁ ଗୁଡ଼ା ଅଛି କି ନାଇଁ? ତ ଏଇଟା ଅଲଗା ହେଲା, ଏଇ ଚିତ୍ରଟା ଅଲଗା ହେଇଯିବ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ଏଠି ପ୍ରଶ୍ନ ଚିତ୍ର ଗୋଟେ ଦେଇଦେଇଛି, ଆଉ ଏଇ ପ୍ରଶ୍ନ ଚିତ୍ର ଯେଉଁ ଭଳିଆ, ଏ ଉତ୍ତର ଚିତ୍ରରେ ୟାର ଭଳିଆ ଗୋଟେ ଅଛି ଆ ଭିତରେ। ଏଇଟା ଯେମିତି ନାହିଁ, ସେମିତି ଡିଟୋ ଆ ଭିତରେ ଗୋଟେ ଅଛି। ତ ଆମକୁ ସେଇଟା ଖୋଜିକି କାଢ଼ିବାକୁ ପଡ଼ିବ, ବୁଝିପାରିଲ? ତ ଦେଖ, ଏଠି ପ୍ରଥମେ 1, 2, 4 ଅଛି। ତ ଆ ଭିତରେ ଦେଖ କେଉଁଠି ଫାଷ୍ଟ 1, 2, 4 ଅଛି। ଏଇଠି ଅଛି ଆଉ ଏଇଠି ଅଛି। ଏ ଦୁଇଟାକୁ ଆମେ ଦେଖିବା। ଏ ଦୁଇଟାରେ ନାହିଁ 1, 2, 4।
ପ୍ରଥମେ ଯେଉଁ 1, 2, 4 ଅଛି, ଏ ଦୁଇଟାରେ ଅଛି କି ନାହିଁ? ତା ଅର୍ଥ ଏଇ ଅପସନ୍ ଦୁଇଟା ଭୁଲ ହେଇଗଲା। ହେଲା, ଆଉ କେଉଁ ଦୁଇଟା ରହିଲା? ଏ ଦୁଇଟା ରହିଲା। ତ ଏ ଦୁଇଟା ଦେଖ, ଏ ଦୁଇଟାରେ କେଉଁଠି ଅଛି? 1, 2, 4 ଉପରେ ଅଛି, 1, 2, 4 ଅଛି। ତାପରେ ତଳେ କ'ଣ ଅଛି? 3, 5, 8। ଏଠି ଦେଖ, 3, 5, 8 ଅଛି ନା ନାହିଁ? ତ ଏଇଠି ଆମେ କେଉଁଠି 3, 5, 8 ଦେଖିପାରୁଛନ୍ତି? ଏଇଠି ଅଛି 3, 5, 8। ଦେଖ ମଝିରେ ହେଲା, 3, 5, 8 ଅଛି ନା ନାହିଁ? ତ ଏଇଟା ହେଇଯିବ ଆମର କ'ଣ? ଆର ଭଳିଆ ପୁରା ଡିଟୋ 3, 5, 8। ତାପରେ ଅଛି ଦେଖ, 6, 7, 9 ଅଛି ନା ନାହିଁ? 6, 7, 9 ବି ଅଛି। ଏଠି 1, 2, 4କୁ 1, 2, 4 ରହିଲା, 3, 5, 8କୁ 3, 5, 8 ମଧ୍ୟ ରହିଲା, 6, 7, 9କୁ 6, 7, 9 ମଧ୍ୟ ରହିଲା। ହେଲା, ପ୍ରଶ୍ନ ଚିତ୍ର, ଉତ୍ତର ଚିତ୍ର ଏଇଭଳିଆ ଦେଇଥିବ ଯଦି, ଏଇ ଚିତ୍ରରେ ଯାହା ଅଛି ଆମକୁ ଆ ଭିତରୁ ସେଇଟା ଗୋଟେ ଖୋଜିବାକୁ ପଡ଼ିବ। ପୁରା ଡିଟୋ ଏମିତି ଥିବ, କାର୍ବନ କପି। ହେଲା, ତ ଏଇଟା ଯେଉଁ ଭଳିଆ, ଏଇଟା ହେଉଛି ସେଇଭଳିଆ। ସେଥିପାଇଁ ଆମର ଏଇଟା ଠିକ୍ ଉତ୍ତର। ବୁଝିହେଲା? ଯଦି ବୁଝିହେଲା, ଲାଇକ୍ କରିଦିଅ ପିଲାମାନେ, କମେଣ୍ଟ ଗୋଟେ ଦେଇଦିଅ, ହାଇପି ଗୋଟେ ଦେଇଦିଅ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖ। ଏଠି ଯେଉଁ ଚିତ୍ରଟା ଅଛି ଦେଖ, ୟାର ଭଳିଆ ଚିତ୍ର ଆ ଭିତରେ କେଉଁଠି ଅଛି ଖୋଜିକି କାଢ଼। ହେଲା, ଆର ଭଳିଆ କେଉଁଟା ଅଛି? କେଉଁ ଅପସନ୍ଟା ହେବ ଟିକେ ଭଲସେ ଗୌର କରି ଦେଖ। ବି ହେବ ନା ନାହିଁ? ଦେଖ, ଏଇଟା ଯେଉଁ ଭଳିଆ, ଏଇଟା ପୁରା ଡିଟୋ ସେଇଭଳିଆ, ହଁ ନା ନାହିଁ? ଆଉ ବାକି ସବୁ ଅଲଗା ଅଲଗା ଅଛି, ଜଣାପଡ଼ୁଛି କି ନାହିଁ? ତ ଏଇଟା ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ଆର ଭଳିଆ ଚିତ୍ର ଆ ଭିତରେ କେଉଁଠି ଅଛି ଟିକେ ଦେଖ ପିଲାମାନେ। ପ୍ରଥମେ ଦେଖ, ଏ ଉପରେ ଏଇଟା ଏମିତି ହେଇଛି। ତ ଏଇଟା କେଉଁ ଭଳିଆ ଅଛି, କେଉଁଠି ଅଛି ଦେଖ। ଏଇଠି ବି ଅଛି ଆଉ ଏଇଠି ବି ଅଛି, ଏଇଠି ବି ଅଛି, ତିନିଟା ଜାଗାରେ ଅଛି। ଏଇଟା ତ ଜମା ହେବନି, ଭୁଲ ହେଇଗଲା। ହେଲା, ଏଇଟା ଏପଟକୁ ଯେଉଁ ବୁଲିଛି, ତ ଏ ତିନିଟା ଜାଗାରେ ବୁଲିଲା। ତାପରେ ଏଇଠିକି ଦେଖ, ଏଇଟା ଏମିତି ଉପରକୁ ହେଇଛି ଏମିତି। ତ ଏଇଗୁଡ଼ାକରେ ସବୁ ଏଇଟା ତଳେ ହେଇଛି, ଏଇଟା ଏମିତି ହେଇଯାଇଛି, ତାପରେ ଏଇଟା ଆର ଭଳିଆ ହେଇଛି, ହେଇଛି ନା ନାଇଁ? ଏଇଟା ଦେଖ, ଏଇ ଚିତ୍ରଟା ପୁରା ଯେମିତି, ଏଇ ଚିତ୍ରଟା ପୁରା ସେମିତି ଅଛି ନା ନାଇଁ? ତ ଏଇଟା ଠିକ୍ ଉତ୍ତର ହେଇଯିବ। ହେଲା, ଭଲସେ ଟିକେ ଧ୍ୟାନ କରି ଦେଖୁଥିବ ଏଇ କୋଶ୍ଚିନ୍ ଆସିଲେ। ତ ଏଠି କେଉଁଟା ଅପସନ୍ ଏଟା ସଠିକ୍ ଉତ୍ତର। ହେଲା, ନେକ୍ସଟ କୋଶ୍ଚିନ୍ ଦେଖ। ଦେଖ, ଏଇ ଚିତ୍ରଟା ଭଲସେ ଗୌର କର ପିଲାମାନେ। ଏ ଚିତ୍ରଟା କେଉଁଠି ଅଛି? ଏ ଚାରିଟା ଭିତରେ କେଉଁଠି ତୁମକୁ ଲାଗୁଛି? କେଉଁଟା ହେବ? ଏଇଟା ହେବ କି? ଏଇଟା ଆର ଭଳିଆ ହେଇଛି କି ନାଇଁ? ଏଇଟା ଭୁଲ। ତାପରେ ଏଇଟା ଦେଖ, ଏଇଟା ତ ସେମିତି ନାହିଁ। ଉପର ଆଡ଼ୁ ଦେଖି ଦେଖି ଆସ, ଏଇଟା ଉପରକୁ ଯାଇଛି, ତାପରେ ଏଇଟା ଏମିତି ଯାଇଛି, ତ ଏଇଟା ବି ନାହିଁ। ତାପରେ ଏଇଟାକୁ ଦେଖ, ଏଇଟା ସେମିତି ଦେଖାଯାଉଛି କି? ପ୍ରଥମେ ଉପରେ ଦୁଇଟା, ତାପରେ ଉପର ଆଡ଼ୁ ଦେଖି ଦେଖି ଆସ। ଉପରେ ପ୍ରଥମେ ଭି ଭଳିଆ ହେଇଛି, ଏଠି ଭି ଭଳିଆ ହେଇଛି। ତାପରେ ଦେଖ, ଏପଟ ଡାହାଣ ପଟଟା ଏମିତି ଉପରକୁ ଯାଇଛି, ଏଠି ଡାହାଣ ପଟେ କିନ୍ତୁ ତଳକୁ ପଳେଇ ଆସିଛି, ଏଠି ଉପରକୁ ଯାଇଛି, ଯାଇଛି ନା ନାହିଁ? ତ ଏଇଟା ବି ଆମର ଏଟା ହିଁ ସଠିକ୍ ଉତ୍ତର ହେଇଯିବ। ଭଲସେ ଟିକେ ଧ୍ୟାନ ଦିଅ, ଏଇଟା ଯେମିତି ଏଇଟା ସେମିତି, ହଁ ନା ନାହିଁ? ତ ଏଇଟା ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ ଦେଖ। ଦେଖ, ଏଠି ପ୍ରଶ୍ନ ଚିତ୍ର ଦେଇଦେଲା, ଏଠି ଉତ୍ତର ଚିତ୍ର ଦେଇଦେଲା। ଏ ପ୍ରଶ୍ନ ଚିତ୍ରର ଦେଖ, ଯେଉଁ ଏଇ ଚିତ୍ର ଗୁଡ଼ା ଦେଖ, ଏଇ ଚିତ୍ର ଗୁଡ଼ା ହେଲା, ଏଇ ଚିତ୍ର, ଏଇ ଚିତ୍ର, ଏଇ ଚିତ୍ର, ଏଇ ଯେଉଁ ବର୍ଗଚିତ୍ର ଭିତରେ ତିନିଟା ଚିତ୍ର ଅଛି, ପୁରା ସମାନ ଅଛି ନା ନାହିଁ? ତ ଆମକୁ ବି ଆଙ୍କ ତିନି ଜଣଙ୍କର ଭଳିଆ ଗୋଟେ ଚିତ୍ରଟି ଆ ଭିତରେ ଅଛି, ତାକୁ ଆଣି ଆମେ ଏଇଠି ଲଗେଇବା। ହେଲା, ତ ସେଇଟା କେଉଁଠି ଅଛି? ଅପସନ୍ କେଉଁଥିରେ ଅଛି କହିଲ? କେଉଁ ଅପସନ୍ଟା ହେବ? ଏଟା ହେବ ନା ନାହିଁ ପିଲାମାନେ? ହେବ ନା ନାହିଁ ଏଟା? ଦେଖ, ଏଇ ଚିତ୍ରଟା ପୁରା ଆଙ୍କ ସହିତ ମିଶୁଛି, ଏଇ ତିନିଟା ସହିତ। ଆଉ ବାକି ଏଇଗୁଡ଼ା ନାହିଁ। ମିଶୁଛି? ଏଇଗୁଡ଼ା ମିଶୁନି, ଏଇଟା ଆମର ମିଶୁଛି। ହେଲା, ଭଲସେ ଟିକେ ଧ୍ୟାନ ଦେଇକି ଦେଖିବ, ତାପରେ ଯାଇକରି କରିବ। ତ ଏଇଟା ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ଏଇ ଚିତ୍ର କେମିତି ହେଇଛି ଦେଖ ପିଲାମାନେ। ତ ଏଇଠି କେଉଁ ଚିତ୍ରଟା ଲାଗିବ? ଏଇ ଦୁଇଟା ଚିତ୍ରର ବିପରୀତ ହେଲା, ହେଲା ନା ନାହିଁ? ଦେଖ, ଏଇଟା ଏମିତି ହେଇଛି, ତାପରେ ଗୋଲ, ତାପରେ ଏଇଟା ବି ସେପଟ ଆଡ଼ୁ ଏପଟ ଆଡ଼ୁ ଯାଇଛି, ତ ସେଇଟା ବି ସେପଟ ଆଡ଼ୁ ଆସିବ। ତ ଏଇଟା ଠିଆ ଗାର ଗୁଡ଼ା ଦେଲା, ମାନେ ଏଇଭଳିଆ ଦେଲା। କିନ୍ତୁ ଏଇଟା କ'ଣ ଦେଇଛି? ଏମିତି ଦେଇଛି। ତ ଆମକୁ ଏଇଠି ଏମିତି ଲଗେଇବାର ଅଛି ସ୍ଲିପିଂ ଲାଇନ୍ର। ତ ସ୍ଲିପିଂ ଲାଇନ୍ର ଦେଖ, ଦୁଇଟା କେଉଁଠି ଅଛି, କେମିତି କେଉଁଟା ହେବ, କେଉଁ ଅପସନ୍ଟା ହେବ? ଦେଖ, ଟିକେ ଭଲସେ ଗୌର କରି ଦେଖ, ଜାଣିପାରିବ। ହେଲା, ପ୍ରଥମେ ଏଠି କ'ଣ ହେବ? ଏମିତି ହେବ, ହେବ ନା ନାହିଁ? ତାପରେ କ'ଣ ହେବ? ଗୋଟେ ଗୋଲ ହେବ। ତ ସେମିତି କେଉଁଠି ଅଛି? କେଉଁ ଅପସନ୍ଟା ହେବ? ଡିଟା ଦେଖ, ଡିରେ ଅଛି, ଅଛି ନା ନାହିଁ? ଦେଖ, ଏଇଠି ଡିରେ ଅଛି ସେଇଟା। ହେଲା, ପ୍ରଥମେ ଏପଟ ଏଇଟା ଏପଟେ ଯାଇକି ରହିବ କି ନାହିଁ? ଏଇଟା ଏଇଠି ଯାଇକି ରହିବ। ତ ହେଲା, ତାପରେ ଗୋଲ, ତାପରେ ଏଇଟା ହେଲା। ତ ଆମର ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏଇଠି ଦେଖ, ଏଇଟା ବି ସେଇ ବର୍ଗ ଚିତ୍ର ଭିତରେ କ'ଣ ରହିବ? ପ୍ରଥମେ କେମିତି ରହିବ କହିଲ? ଗୋଲ ଗୋଟେ ରହିବ ଏମିତି, ହଁ ନା ନାଇଁ? ତାପରେ ଆଉଥରେ ଗୋଟେ ଏମିତି ଗୋଲ ରହିବ ନା? ତାପରେ କ'ଣ ରହିବ? ଏମିତି ଗାର ଗୋଟେ ରହିବ। ତାପରେ ପୁଣି ଏମିତି ରହିବ, ତାପରେ ଏମିତି ରହିବ। ତ ଏଇଟା କେଉଁଠି ଅଛି ଦେଖ, ଟିକେ ଭଲସେ ଧ୍ୟାନ ଦିଅ। କେଉଁ ଅପସନ୍ରେ ଅଛି? କେଉଁଥିରେ ଅଛି? ଏଇଟା ଅଛି ନା ନାଇଁ? ବିରେ ଦେଖ, ବିରେ ପ୍ରଥମେ ଏଇ ଗାରଟା ଅଛି, ତାପରେ ଏଇ ଗାରଟା ଅଛି, ତାପରେ ଏମିତି ଲମ୍ବା ଗାରଟା ଅଛି, ତାପରେ ଏଇଟା ବି ଅଛି, ହେଲା, ତାପରେ ଏଇଟା ବି ଅଛି। ତ ବିରେ ଅଛି, ହଁ ନା ନାଇଁ? ବିଟା ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ।
ତ ଦେଖ, ପୁଣି ଗୋଟେ ବର୍ଗଚିତ୍ର ଆସିଲା। ଆ ଭିତରୁ ଏଇଟା କେଉଁଠି ରହିବ କ'ଣ ଦେଖିବା। ଦେଖ, ପ୍ରଥମେ କେମିତି ରହିବ କହିଲ? ଏମିତି ରହିବ ଫାଷ୍ଟ, ହଁ ନା ନାଇଁ? ସିଏ ବି କ'ଣ ବ୍ଲାକ୍ କଲର୍, କାହିଁକିନା ଏଇଟା ବ୍ଲାକ୍ ହେଇଛି, ତ ଏଇଟା ବି ବ୍ଲାକ୍ କଲର୍ ରହିବ ନା? ତାପରେ ପୁଣି ଏମିତି ଗାର ହେବ, ମଝିଟା ହ୍ୱାଇଟ୍ ରହିବ, ହେଲା। ତାପରେ କେଉଁଟା ହେବ? କେଉଁଟା ହେବ? ତାପରେ ପୁଣି ଗୋଟେ ଗାର ହେବ, ଯେଉଁଥିରେ କି ଗାର ଗାର ହେଇଥିବ ସବୁ, ଏମିତି ଗାର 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 ହେଇଥିବ, ହଁ ନା ନାଇଁ? ତ ସେଇଟା କେଉଁଠି ଅଛି ଟିକେ ଦେଖିଲ, କେଉଁ ଅପସନ୍ରେ ଅଛି? ଭଲସେ ଟିକେ ଧ୍ୟାନ ଦିଅ। ପ୍ରଥମେ ବ୍ଲାକ୍ ଥିବ, ତାପରେ ହ୍ୱାଇଟ୍ ରହିବ, ତାପରେ ଗାର ଗାର ରହିବ। ସେଟା କେଉଁଠି ଅଛି? କେଉଁ ଅପସନ୍ଟା ଅଛି? ଏଟା ଦେଖ, ଏରେ ଅଛି, ଅଛି ନା ନାଇଁ? ଦେଖିଲ, ଆମେ ଯେମିତି କରିଥିଲେ ସେମିତି ଅଛି। ବ୍ଲାକ୍ ଅଛି, ତାପରେ ହ୍ୱାଇଟ୍, ତାପରେ ଗାର ଗାର। ଏଇଟା ଗାର ଗାର ଅଛି କି ନାହିଁ? ତ ଅପସନ୍ ଏଟା ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ପ୍ରଶ୍ନ ଚିତ୍ର ଦେଲା, ତାପରେ ଏଠି କ'ଣ ହେବ? ଏଇ ବର୍ଗ କ୍ଷେତ୍ରରେ କେଉଁ ଆ ଭିତରୁ କେଉଁଟା ରହିବ କରିବା, ହେଲା। ତ ଆମେ ଫାଷ୍ଟ ସମ୍ପର୍କ ଦେଖିଦେବା, କ'ଣ ଚେଞ୍ଜ ହେଇ ହେଇଯାଉଛି, ତାକୁ ଧରି ଆମେ ଚେଞ୍ଜ କରିବା, ହେଲା। ଏଠି ଦେଖ, ଗୋଟେ ଅଧା ବୃତ୍ତ ଦେଲା, ଯେଉଁଟାକି ପୁରା ପ୍ଲେନ୍, ବୁଝିପାରିଲ? ତାପରେ ନେକ୍ସଟରେ ସେଇ ଅଧା ବୃତ୍ତ ହିଁ ଅଛି, କିନ୍ତୁ ଆଉ ପ୍ଲେନ୍ ନାହିଁ, ତାକୁ ଡିଜାଇନ୍ ହେଇଯାଇଛି। କ'ଣ ହେଲା ଚେଞ୍ଜ ଦେଖିଲ? ପ୍ଲେନ୍ ଥିଲା, ତାପରେ ଚେଞ୍ଜ ହେଲା। ତାପରେ 3 ନମ୍ବରକୁ ଯେତେବେଳେ ଆସିଲା, କ'ଣ ହେଇଗଲା? ନାଇଁ, ଗୋଟେ ଡିଜାଇନ୍ ଅଛି, ଗୋଟେ ଡିଜାଇନ୍ ଅଧା ବୃତ୍ତ ଆଉ ଗୋଟେ ପ୍ଲେନ୍ ଅଧା ବୃତ୍ତ, ବୁଝିପାରିଲ? ତ ଏଇଠି କ'ଣ ହେବ କହିଲ? କେଉଁ ଅପସନ୍ଟା ହେବ? ବିଟା ହେବ, ବୁଝିପାରିଲ? ଏଠି କ'ଣ ହେଲା ନା ପ୍ଲେନ୍ ଥିଲା, ଡିଜାଇନ୍ ହେଲା। ତାପରେ ଏଠି ଯଦି ଡିଜାଇନ୍ ଅଛି, ତାପରେ ପ୍ଲେନ୍ ଗୋଟେ ଅଛି, ତ ଏଠି କ'ଣ ହେଇଯିବ? ଦୁଇଟା ଯାକ ଡିଜାଇନ୍ ହେଇଯିବ। କେଉଁ ଡିଜାଇନ୍? ଯେଉଁଟା ଏଇଠି ଅଛି, ହେଲା। ଏଇ ଡିଜାଇନ୍ ମାନେ ଯେଉଁଠି ଅଛି ସେଇ ଡିଜାଇନ୍ ଦୁଇଟା ହେବ, ବୁଝିପାରିଲ? ଏଇ ଦୁଇଟା ତ ଜମା ହେବନି। ବାକି ଏଇଟା ଦୁଇଟା ଯାକ ଡିଜାଇନ୍ ଅଛି, କିନ୍ତୁ କ'ଣ ଅଛି? ଏଇ ଡିଜାଇନ୍ ଆ ଭିତରେ କେଉଁଠି ଅଛି କି? ଏ ଯେଉଁ ବୃତ୍ତ, ତା ଭିତରେ ବୃତ୍ତ ବୃତ୍ତ ଅଛି, ଏଇଟା ଅଛି କି ନାହିଁ? ଯଦି ଅଛି, ବୃତ୍ତ ବୃତ୍ତ ଅଛି, ତାପରେ ଗାର ଗାର ହେଇକି ଏଗୁଡ଼ା ଦେଖ ଅଛି ଡିଜାଇନ୍। ତ ଆମକୁ ଆ ଡିଜାଇନ୍ର ନେବାକୁ ପଡ଼ିବ। ତ ଆ ଡିଜାଇନ୍ କେଉଁଟା? ଏଇଟା ହେଲା। ଦୁଇଟା ଯାକ ଏଇଠି ହେବ। ତ ଏଇ ଅପସନ୍ଟା ହେଇଯିବ ସଠିକ୍ ଉତ୍ତର, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ଏଠି ଚାରିଟା ଥିଲା, ଚାରିଟା ପରେ ଉପରେ ତାଠୁ ଗୋଟେ କମେଇକି ନିଆହେଲା, ହେଲା। କେତେଟା ନିଆହେଲା? ତିନିଟା ନିଆହେଲା, ବୁଝିହେଲା? ତାପରେ ଯେତେବେଳେ ଏଇଠିକି ଆସିଲା, ସେଇ ଚାରିଟା ନିଆହେଲା, ତାପରେ ତିନିଟା ନିଆହେଲା, ତାପରେ ତିନିରୁ ପୁଣି ଗୋଟେ କମିଗଲା, କେତେଟା ହେଇଗଲା? ଦୁଇଟା ହେଇଗଲା, ବୁଝିହେଲା? ଚାରିଟା ଥିଲା, ତାପରେ ଗୋଟେ କମିକିନା ସେଇ ଚାରିଟା ଯେମିତି ଅଛି ସେମିତି ହିଁ ରହିବ। ତାପରେ ସେ ଚାରିରୁ ଗୋଟେ କମେଇକି ତିନିଟା ନିଆହେଲା, ହେଲା। ତାପରେ ଏଠି ଏଇ ସାତଟାକୁ ସାତଟା ରହିଗଲା। ତାପରେ ଏଠି ତିନି ନିଆ ହେଇଥିଲା ନା, ତାପରେ ତିନିରୁ ପୁଣି ଏକ କମା ହେଇଗଲା, ଦୁଇ ନିଆହେଲା। ତ ଏଠି ବି ଆମେ ଫାଷ୍ଟ ଚାରିଟା ହେଇଯିବ, ତାପରେ ତିନିଟା ହେଇଯିବ, ତାପରେ ଦୁଇଟା ହେଇଯିବ, ହେଲା। ତାପରେ ଲାଷ୍ଟରେ ଯେଉଁ ଆମେ ଦୁଇ ନେଇଛେ, ତାଠୁ ଏକ କମେଇଦେବା। ତ ଆଉ କେତେ ରହିବ? ଏକ ରହିବ। ତ କେଉଁଠି ଅଛି ଏଠି ଦେଖ, କେଉଁ ଅପସନ୍ରେ ଅଛି? ଏରେ ଅଛି, ଦେଖ ଏରେ। ଆଉ ଏଇଟା ତ ଏମିତି ଡିଜାଇନ୍ ନାହିଁ, ଏଇଟା ଗୋଟେ ଅଧ ସମ୍ପୂର୍ଣ୍ଣ ହେଇକିନା ଅଛି। ଆଉ ଏଇଟା ବି ଏଠି ତିନି, ମାନେ ସେଇଟା ଦେଖ କେମିତି ସିରିଏଲରେ ହେଇ ହେଇ ଆସିଛି। ତ ଆମକୁ ସେଇଭଳିଆ ଦରକାର। ଅପସନ୍ କେଉଁଟା ହେବ? ଏ ହେଇଯିବ ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ଫୁଲ ଗୁଡ଼ା ଦେଇଦେଇଛି ପିଲାମାନେ, ହଁ କି ନାହିଁ? ଫୁଲ ତ ନୁହଁ ଏଇଟା, ମିଶାଣ ଚିହ୍ନ ଦେଇକି ତାପରେ ପୁଣି ଏରୋ ଦେଇଛି, ହେଲା। ତ ଭଲସେ ଟିକେ ଧ୍ୟାନ ଦିଅ, ଏଇଠି କେଉଁଟା ରହିବ। କୌଣସି ଗୋଟେ ଜିନିଷକୁ ମାର୍କ କର ପିଲାମାନେ, ତାପରେ ଯାଇକରି କରିପାରିବ, ହେଲା। ତ ଏଇଟା ଗୋଟେ ବୃତ୍ତକୁ ମାର୍କ କର। ଏ ବୃତ୍ତଟା ଏବେ ମଝିରେ ଅଛି ପୁରା। ଏ ବୃତ୍ତଟା ଏଇଟା ମଝିରେ ଅଛି ନା ନାହିଁ? ଏଇଠିକି ଯେତେବେଳେ ଆସିଲା, ସେ ବୃତ୍ତଟା କ'ଣ ହେଇଛି ନା ଏଇ ପାଖକୁ ପଳେଇ ଆସିଛି, ଏଇଠିକି ପଳେଇ ଆସିଛି। ହେଲା, 3 ନମ୍ବରକୁ ଯେତେବେଳେ ଆସିଲା ସେ ବୃତ୍ତ, ତାପରେ ଆଉ ଗୋଟେ ଷ୍ଟେପ୍ ଆଗକୁ ପଳେଇ ଆସିଛି। ଏ ବୃତ୍ତଟା ଏଇଠିକି ପଳେଇ ଆସିଛି। ଯଦି 4 ନମ୍ବରକୁ ଆସିବ, ତାହେଲେ ଏଇ ଷ୍ଟେପ୍କୁ ଆସିବ କି ନାହିଁ? ତ ଏଇ ଷ୍ଟେପ୍ରେ କେଉଁଟା ରହିବ? କେଉଁଠି ଅଛି ଦେଖିଲ ସେଇଟା? ଏଇ ସିଧା କେଉଁଟା ଅଛି? କେଉଁଟା ଅଛି ଭଲସେ ଦେଖ। ଏଇଠି ଅଛି ଦେଖ, ହଁ ନା ନାଇଁ? ବିରେ ଅଛି ଦେଖ, ବିରେ। ଗୋଟେ ତମେ ଗୋଟେକୁ ମାର୍କ କରିବ, ତେବେ ଯାଇ ହେଇପାରିବ। ହେଲା, ଆଉ ଥରେ ଟିକେ କହିଦେଉଛି ଦେଖ। ଦେଖ, ଏଠି ଟିକେ ଗଡ଼ସେ ମାର୍କ କର, ହେଲା? କ'ଣ ଚେଞ୍ଜ ହେଉଛି ସେଟା ଗଡ଼ସେ ଦେଖ। ଗୋଟେ ଜିନିଷକୁ ଧ୍ୟାନ ଦେବ, ହେଇଯିବ। ହେଲା, ଯେକୌଣସି ଗୋଟିଏ ଜିନିଷକୁ ଧ୍ୟାନ ଦେବ, ବୁଝିପାରିଲ? ଦେଖ, ଏଠି ଆମେ ଯେଉଁ ଏ ବୃତ୍ତଟା ନୁହଁ କି, ଏଇଟାକୁ ଆମେ ଧ୍ୟାନ ଦେବା। ହେଲା, ତ ଏ ବୃତ୍ତଟା ଏଇଠି ଅଛି। ଯେତେବେଳେ ଦ୍ୱିତୀୟ ଚିତ୍ରକୁ ଆସିଲା, ଏ ବୃତ୍ତଟା ଦେଖ ଏଠି ଆଉ ନାହିଁ। କେଉଁଠିକି ପଳେଇ ଆସିଛି? ବୃତ୍ତ ଏଇଠି ଅଛି। ଏ ବୃତ୍ତଟା କେଉଁଠି? ଏଇଠିକି ଅଛି। ହେଲା, ତ ଏଇଠୁ ଏଇଠିକି ଆସିଲା, ଆସିଲା ନା ନାହିଁ? ଏଇ ପାଖକୁ ଆସିଲା, ଗୋଟେ ଷ୍ଟେପ୍ ଆଗକୁ ଆସିଲା। ଯେତେବେଳେ 3 ନମ୍ବର ଚିତ୍ରକୁ ଆସୁଛି, ଏଇ ଯେଉଁ ଗୋଲ ବୃତ୍ତ ହେଇକି ଅଛି ଏଇଟା ଆଉ ଏଇଠି ନାହିଁ, ଆଉ ଗୋଟେ ନେକ୍ସଟ ଷ୍ଟେପ୍ ଏଠିକି ପଳେଇ ଆସିଛି। ହେଲା, ତ ସେଇଭଳିଆ ଯଦି ଆମେ ଏଇଠିକି ଆସିବା, ତ ଏଇ ଯେଉଁ ବୃତ୍ତ ଗୋଲ ହେଇକି ଏଇଟା ଅଛି, ଏଇଟା କେଉଁଠିକି ପଳେଇ ଯାଇଥିବ? ଏଇଠିକି ପଳେଇ ଯାଇଥିବ। ବୁଝିପାରୁଛ କି ନାହିଁ ମୁଁ କ'ଣ କହୁଛି? ଏଠିକି ଯେଉଁ ପଳେଇ ଆସିଥିବ ଏଇଠି ଚିତ୍ରରେ, ସେ ଚିତ୍ରଟା ଆମେ ଏ ଭିତରେ କେଉଁଠି ଅଛି ଦେଖିବା। ବୁଝିହେଲା? ତ ଦେଖ କେଉଁଠି ଅଛି। ଦେଖ, ଏଇଠି ଅଛି କି ନାହିଁ? ଏଇଠି କେତେଟା ଅଛି? ଏଇଠି ବି ଅଛି, ଏଇଠି ଅଛି। କିନ୍ତୁ ପିଲାମାନେ ଦେଖ, ଏଠି ଏରୋ ନାହିଁ। ଆମକୁ ଗୋଟେ ପଟେ ବୃତ୍ତ ଆଉ ଗୋଟେ ପଟେ ଏମିତି ବାନା ଭଳିଆ ହେଇଥିବାର ଦରକାର। ତ ଏଠି ଦୁଇଟା ଯାକ ଅଛି, ଏଇଟା ଭୁଲ ହେଲା। ଆଉ ଏଇଗୁଡ଼ା ତ ସବୁ କ'ଣ ବାନା ଭଳିଆ ହେଇଛି, ଏଇଟା ଭୁଲ। ତ ଆମର ଏଇଟା ହେଇଯିବ ସଠିକ୍ ଉତ୍ତର। ହେଲା, ଏହିଭଳି ଆହୁରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ୍ କର ଚ୍ୟାନେଲକୁ, ଆଉ କମେଣ୍ଟ ହାଇପ୍ ବି ନିଶ୍ଚୟ ଦିଅ। ରହୁଛି, ଜୟ ଜଗନ୍ନାଥ। ପୁଣି ଆଣିବି ଏଇଭଳି ଗୋଟେ ଭିଡ଼ିଓରେ, ପୁଣି ତୁମ ସହିତ ଦେଖାହେବ।